ନମସ୍କାର, ମୁଁ ଆପଣଙ୍କର Soumya. Welcome to my YouTube channel Vlogs by ସୌମ୍ୟକୁ। ଆଉ ଆଶା କରୁଛି ପାଣିକୋଇଲ ମେଲଣ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି ଲାଗିଲା ଏହି ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ହେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଲେଟ୍ ଷ୍ଟାର୍ଟ। ପାଖାପାଖି ଏବେ 7ଟା ବାଜିଲାଣି। ମୁଁ ଆଜି 6ଟା ବେଳୁ ଉଠି ଯାଇଥିଲି, କାହିଁକିନା ମୁଁ ଆଜିଠୁ ଦୌଡ଼ା ଷ୍ଟାର୍ଟ କରୁଛି। ଆଉ ଦୌଡ଼ିଲା ବେଳେ ମୋବାଇଲଟା ନେଇନଥିଲି, ସେଥିପାଇଁ ଭିଡ଼ିଓ ହେଇନି। କାଲିଠୁ ମୋବାଇଲ ନେଲେ ଭିଡ଼ିଓ କରିବି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା ଆଜି। ଆଉ ମୁଁ ଆଜି ବି କମ୍ପ୍ୟୁଟର କ୍ଲାସ୍ ଯିବି। ଯାଏଁ କମ୍ପ୍ୟୁଟର କ୍ଲାସ୍, ଦେଖିବା ସେଠି କ'ଣ ଯଦି ଫୁଟେଜ୍ ମିଳିଲା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଜଷ୍ଟ ମୁହଁ ଫୁହଁ ଧୋଇକି ଆଇଲି। ମା ରୁଟି ବେଲୁଥିଲା, ଆମେ ଖାଇକି ଯିମୁ ବୋଲି କମ୍ପ୍ୟୁଟର। ଆଉ ସେଇଥିପାଇଁ କହିଲା ସିଏ ମୋତେ, ଭଜାଟା ବସି ଟିକେ ଅନେଇଥା। ଆଉ ମୁଁ ଟିକେ ଭଜାଟାକୁ ଟିକେ ଦେଖୁଥିଲି। ମା ଏଇଠି ଇଏ ରୁଟି ବେଲୁ, ରୁଟି ମମି ବେଲି ସାରିଲାଣି ଆଉ ଭଜା ବି ଏଠି ହେଇଗଲାଣି। ଆମେ ଖାଇକି କମ୍ପ୍ୟୁଟର ଯିମୁ। ଗାଇଜ୍, ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଗାଧେଇବି ବୋଲି ଭାବୁଥିଲି, କିନ୍ତୁ ମୋ ମମି କହିଲା ଏ ଯା ଗାଧେଇକି ପଳେଇ ଖାଇ ଦେଇକି ଯିବୁ। ଆଉ ସେଥିପାଇଁ ଯାଉଛି ଟିକେ ଗାଧେଇବା ପାଇଁ, ରେଡ଼ି ହେଇଛି, ଗାଧେଇବାକୁ ଯାଉଛି। ଗାଧେଇକି ଆସେ, ତାପରେ ଭିଡ଼ିଓ ବନେଇବୁ। ପୁରା ଫୁଲ୍ ଗାଧେଇକି ପଳେଇ ଆସିକି ରେଡ଼ି ହେଇସାରିଲିଣି। ଆଉ ମା ଆଇଲେ ଖାଇବାକୁ ଦବ। ଖାଇସାରିଲେ କମ୍ପ୍ୟୁଟର କ୍ଲାସ୍ ବାହାରିବି ଆଉ ବାଟରେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଗାଇଜ୍, ଆମେ ଏଇନା ନିଜେ ନିଜେ ବାଢ଼ିକି ଆଣି ଖାଇଦେଲୁ, କାହିଁକିନା ମମି ଯାଇଛି ଗାଧେଇବାକୁ। ଆଉ ଫୁଟ ଏଇଠି ଖାଉଛି, ମୁଁ ଏଇଠି ଖାଉଛି। ଏବେ ଆମେ ବାହାରିକି ଯାଉଛୁ କମ୍ପ୍ୟୁଟର କ୍ଲାସ୍, ଏଇ ଫୁଟର ମୋର। ଆଉ ସେଠି କମ୍ପ୍ୟୁଟର କ୍ଲାସ୍ ଭିତରେ ଆଉ ଭିଡ଼ିଓ କରି ହେଉନି, କାହିଁକି ନା ସେମାନେ ମନା କରୁଛନ୍ତି ମୋବାଇଲ ଧରିବାକୁ ଭିତରେ।
ମୋବାଇଲ ଆଲାଉ ନାହିଁ।
ଭିଡ଼ିଓଟି କଲି। ଏଇ ମୁଁ ଆଜି ଟିକେ ୱାର୍ଡ଼ ପ୍ୟାଡ଼ରେ ଡ୍ରଇଂ କରିଥିଲି। ଆମ ନକୁଳା ଆସିଛି, ନକୁଳା। ଆଉ ଇଏ ତ ରୀତିକି ଏଇଠି ବସିଛି। ଆଉ ଖାଇଲୁଣୁ, ଖାଇଲା ବେଳେ ଭିଡ଼ିଓ କରିହେଲାନି, କାରଣ ଜୋରରେ ଭୋକ ହଉଥିଲା। ଏଇ ରୀତିକି ନା ଦହି ପାଣିଟା ପିଉଛି, ଚଇ ଖାଇସାରିଲାଣି। ନକୁଳ ଏଡ଼ ନା ଦହି। ମୁଁ ଏଇନା ଦହିବରା ଖାଇକି ଆସିସାରିଲିଣି। ଆଉ ରୀତିକି ଏଇନା ଟିକେ ଘରକୁ ଯାଇଛି, ଗାଡ଼ିଟା ଦେଇକି ଆସିବ। ତାପରେ ଗଣେଶ ଦୋକାନକୁ ସେ ଆଇଲେ ଆମେ ଏଠି ମିଶିକି ବସିବୁ। ଆଉ ଝିଅ ଏଇନା ଆଡ଼ମିଟ୍ କାର୍ଡ଼ଟା ଛାଡ଼ି ଦେଇ ଆସିଥିଲା, ମୁଁ ଯାଇକି ନେଇକି ଆଇଲି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ମୁଁ ଏଇନା ଗଣେଶ ଦୋକାନ ଆସି ପହଞ୍ଚିଗଲିଣି। ଗଣେଶ ଦୋକାନରେ ଗଣେଶ ଏଇ ବସିଛି। ଗଣେଶ ଟିକେ ହାଇ କରିଦେନି। ଦୋକାନରେ ବସିଥିଲୁ ଆଉ ଏଇ ରୀତିକି ପଳେଇବ, ନନା ଆଇଲା। ଇଆ ଟିକେ, ଇଆ ଟିକେ, ଇଆ ଟିକେ ହାଇ ଟିକେ। ଆଜି ଆମ ଘର ପାଖରେ ପହଞ୍ଚି ଗଲିଣି। ଆଉ ପ୍ରବଳ ଜୋରରେ ଖରା ହଉଥିଲା, ସେଇଥିପାଇଁ ଭିଡ଼ିଓ କରିପାରିଲିନି ବାଟରେ। ମୁଁ ଘର କତିକି ଯାଏଁ, ଭିଡ଼ିଓ କରିବି। ମୁଁ ନା ଘରକୁ ଯାଉଛି। ପାଖାପାଖି 1 ହେଲାଣି। ଫାଷ୍ଟ ଟିକେ ଲେଟ୍ ହେଇଗଲା ଆସିବାରେ, ଟିକେ ରୀତି ଟିକେ ଲେଟ୍ କରିଦେଲା ସେଠି। ହଉ, ମୁଁ ଘର ପାଖକୁ ଯାଏଁ। ମା ଫୋନ୍ କରିଥିଲା, ଏ ମା ଠିଆ ହେଇଛି। ହଁ, ଟିକେ ହାଏ କରିଦେନି, ହାଏ। ପ୍ରବଳ ଜୋରରେ ଗରମ ହେଉଛି। ଘରେ ଆସିକି ପହଞ୍ଚିଲି, ଟିକେ ପାଣି ପିଇମି ଯାଉଛି। ଆପଣଙ୍କ ଆଡ଼େ କେତେ ଜୋରେ ଗରମ ହେଉଛି, ଟିକେ ମୋତେ କମେଣ୍ଟରେ କହିବେ। ମୁଁ ଏଇନା ଗୋଡ଼ ହାତ ଧୋଇକି ଆସିକି ବସିଥିଲି। ମା ଡାକିଲାଣି ଖାଇବାକୁ, ତାକୁ ଭୋକ ହେଲାଣି। ମୁଁ ଛକରେ ଖାଇ ଦେଇଥିଲି ବୋଲି ମୋତେ ଭୋକ ହେଉନଥିଲା। ହଉ, ମୁଁ ଯାଏ ଟିକେ ତା ସାଙ୍ଗେ ବସିକି ଖାଇଦିଏ। ହଉ, ମା ଆଇଲେ ଭିଡ଼ିଓ କରିବି। ଆସିସାରିଲିଣି। ଆଉ ଏତେ ଜୋରେ ଗରମ ହେଉଥିଲା ଯେ ଖାଇସାରିଲା ପରେ ଯାଇକି ପୁଣି ଆଉ ଥରେ ଗାଧେଇଲି। ଆଉ ଟିକେ ଆସିଛି, ଟିକେ ଶୋଇକି ଉଠିଲେ। ସନମ ହରିଆ କହିଲେ, କାଲି ମୁଁ ତମ ଗାଁକୁ ଯାଇଥିଲି ଆଉ ତୁମେ ଆଜି, ମୁଁ ବାପା ଆଜି ଡାକିଛନ୍ତି ଆସିବା ପାଇଁ ପାଣିକୋଇଲୁ। ଆଉ ମୁଁ ପାଣିକୋଇଲକୁ ଯାଏଁ ଆଉ ସେଠି ଭିଡ଼ିଓ କରିମି, ସେଥିପାଇଁ ଟିକେ ଶୋଇପଡ଼େ। ମୁଁ ଏ ଶୋଇବାକୁ ଯାଉଥିଲି ଆଉ ବୋଉ ଗୋଟେ ଡାକିକି ମିଠା ଦେଲା, ମିଠାଟା ଖାଇଦିଏ। ଏବେ ଜଷ୍ଟ ଉଠିଲି, ପାଖାପାଖି 4:30 ବାଜିଗଲାଣି। ଆଉ ମୁଁ ଏଇନା ସନମ ହରିଆଙ୍କ ଦେଇକି ଯାଉଛି। ଦିଦି କହିଲା ମୋ ଦେହରେ ଗାଡ଼ି ନାହିଁ, ସେଥିପାଇଁ ସେ ଆମ ଗାଁକୁ ଆସିପାରିବନି। ମୁଁ ଯାଉଛି ଟିକେ ପାଣିକୋଇଲି ଛକକୁ, ତାଙ୍କ ପାଖରେ ଗଲେ ଭିଡ଼ିଓ କରିବି। ସନମ ହରିଆ ଆସୁଛନ୍ତି, ମୋତେ ନେଇକି ଯିବେ। ଆଉ ମୋ ସାଇକେଲଟାକୁ ଏଇ ଦୋକାନରେ ଦେଇଛି, ଦେଖିପାରୁଥିବ ମୋ ସାଇକେଲଟାକୁ।
ଏଇପଟେ ଠିଆ ହେଇଛି, କାରଣ ସନମରିଆ ଏଇପଟେ ଆସିବେ। ଟିକେ ଭିଡ଼ ଅଛି ବୋଲି ତାଙ୍କୁ ବୋଧେ ଲେଟ୍ ହେଉଛି। ମୁଁ ଯାଉଛି ପୋଲ ତଳେ ଠିଆ ହେଇ, ସେମାନେ ଆଇଲେ ମୋତେ ସେଠୁ ନେବେ। କହିଲେ ଆସିଲା ବେଳକୁ ଟିକେ ଲେଟ୍ ହେବ। ମୁଁ ଟିକେ ଚାଲି ଚାଲି ଯାଉଛି, ଦେଖିବା ସେମାନେ ଆସନ୍ତୁ। ହଁ, ଆମେ ମିଶିକି ଯାଉଛୁ। ରୀତି କରି ଆସନ୍ତୁ। ମାନେ ଏଇନା ସବୁ ପଳେଇ ଆଇଲୁଣୁ, ରୀତିକର ମୋର ଆସୁଥିଲୁ। ଏଇ ନେଉଳା ନେଉଳା ଯାଉଛି। ଆଉ ଇଏ ପାପୁନି ଆଇଲା
ହିରୋ।
ଆଉ ସନମର ନା ନା, ଇଏ ହେଲା ଆଶିଷ ଆଉ ଗୌରବ। ସନମରି ଆସୁଛନ୍ତି, ଏଇ ସନମରି ଆସୁଛନ୍ତି, ପଳେଇଲେଣି। ଆଉ ଆମେ ଆଶିଷର ଆଉ ଗୌରବର ମୋର ଅଛୁ, ଏଇପଟେ ଯିମୁ। ମୁଁ ଟିକେ ମା କହିଥିଲା ସେଇ ଗଳିରୁ ଟିକେ ଚିକେନ ନେଇକି ଯିମି। ଆଉ ଟୁକୁନା ଗୋଟେ ରୋଡ଼ ଥଣ୍ଡାଟେ ଦବ। ଟିକେ ହାଏ ହାଏ କହିଦେ। ଆଶିଷ କରିବା ଏକଟ ରାସ୍ତାରେ ପଳେଇବେ, ମୋର ଏଇକଟ ରାସ୍ତାରେ ଯିମି, ଦେଖିପାରୁଥିବେ। ଆଉ ମୁଁ ସେଇକଟ ଚିକେନ ନେଇକି ଯିମି। ଆଶିଷ କରିବା, ବାଏ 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 ବାଏ। ନହେଲେ ପହଞ୍ଚିଗଲିଣି। ଆଉ ବୁଲୁଇଁ କହିବା ଚିକେନ ଦେବେ। ଏଇ ଚିକେନ କେଜି ତ ମାନେ ଚିକେନ କିଣି ସାରିଲିଣି, ଦେଖିପାରୁଥିବେ। ଆଉ ମୁଁ ଘରକୁ ଯାଉଛି, ରୀତିକ ଆସୁଛି, ମୋତେ ଘରେ ନେଇକି ଛାଡ଼ିଦେବ। ମୁଁ ଘରକୁ ଯାଏଁ, ଭିଡ଼ିଓ କରିବି। ପାଖରେ ପହଞ୍ଚିଗଲେଣି, ଦେଖିପାରୁଥିବେ। ବୁଲା ବୁଲା ବୁଲଉନ। ରୀତିକ ଏଇନା ଘରେ କତିରେ ଛାଡ଼ିଦେଲା। ଏଇ ରୀତିକ ଆଉ ନନା ତାର ଯାଉଛନ୍ତି। ହଉ, ବାଏ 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 ବାଏ। ପହଞ୍ଚି ଗଲିଣି ଆଉ ଚିକେନଟା ନେଇ ଆସିଛି। ମା ଦେଖିବା କୋଉଠି ଅଛି। ମମି ଲୋ, ମମି ହେରିକା ବସିଛନ୍ତି କୁନିମା ଘରେ, ଆଉ ବସିଛନ୍ତି ସବୁ। ଟିକେ ହାଏ କରିଦିଅ, ହାଏ ଗୋଗୁ, ହାଏ। ଜଷ୍ଟ ମତେ ନା ମା କହିଲା ଚିକେନଟା ଧୋଇ ଧୋଇକି ଆଣିବା ପାଇଁ। ଦେ ଦେ, ଚିକେନଟା ଦେ, ମୁଁ ଧୋଇକି ଆଣେ। ଗାଇଜ, ମୁଁ ଜଷ୍ଟ ଚିକେନଟା ଧୋଇକି ଆସେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।